ପଦାରେ ପଡ଼ିଲା ସରକାରଙ୍କ ଅପାରଗତା। ଖରାପ ରାସ୍ତା ପାଇଁ ଗାଁକୁ ଆସିପାରିଲାନି 108 ଆମ୍ବୁଲାନ୍ସ। ପରିବାର ଲୋକ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ଷ୍ଟ୍ରେଚରରେ 1 କିଲୋମିଟର ବୁହା ହେଲେ ରୋଗୀ। ବୌଦ୍ଧର ହରଭଙ୍ଗା ବ୍ଲକ ହରିହରପୁର ଗାଁ ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କୋଡ଼ାସାହିରୁ ଆସିଛି ଏପରି ଅଭାବନୀୟ ଦୃଶ୍ୟ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ପ୍ରତିବର୍ଷ ବର୍ଷା ହେଲେ ଏପରି ସ୍ଥିତି ଉପୁଜୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ବୌଦ୍ଧର ଚିତ୍ର ଏବଂ ଗୋଟିଏ ଅନୁଗୁଳର ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଯାହାଫଳରେ ଷ୍ଟ୍ରେଚରରେ ରୋଗୀଙ୍କୁ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଛି ଏବଂ ଇଏ ସରକାରୀ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପଦାରେ ପଡ଼ିଲା ସରକାରଙ୍କ ଅପାରଗତା। ଖରାପ ରାସ୍ତା ପାଇଁ ଗାଁକୁ ଆସିପାରିଲାନି 108 ଆମ୍ବୁଲାନ୍ସ। ପରିବାର ଲୋକ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ଷ୍ଟ୍ରେଚରରେ 1 କିଲୋମିଟର ବୁହା ହେଲେ ରୋଗୀ। ବୌଦ୍ଧର ହରଭଙ୍ଗା ବ୍ଲକ ହରିହରପୁର ଗାଁ ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କୋଡ଼ାସାହିରୁ ଆସିଛି ଏପରି ଅଭାବନୀୟ ଦୃଶ୍ୟ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ପ୍ରତିବର୍ଷ ବର୍ଷା ହେଲେ ଏପରି ସ୍ଥିତି ଉପୁଜୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ବୌଦ୍ଧର ଚିତ୍ର ଏବଂ ଗୋଟିଏ ଅନୁଗୁଳର ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଯାହାଫଳରେ ଷ୍ଟ୍ରେଚରରେ ରୋଗୀଙ୍କୁ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଛି ଏବଂ ଇଏ ସରକାରୀ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।